ଦେଖନ୍ତୁ, ମୁଁ ଏବେ ଗୋଟେ ପିଜୁଳି ଗଛ ପାଖରେ ଠିଆ ହେଇଛି। ଗଛଟିରେ ପ୍ରଚୁର ପିଜୁଳି ଫଳିଛି, ଏବେ ପାଚି ଆସିଲାଣି। ଆମେ ସବୁବେଳେ ଭାବନ୍ତି ଯେ ସେଉଟେ କିଣି ଆଣି ଖାଇଲେ ସେଇଟାରେ ବୋଧେ ଆମକୁ ବେଶୀ ପୋଷକ ତତ୍ତ୍ୱ ମିଳିବ, କିନ୍ତୁ ସେଇଟା ଆମର ଗୋଟେ ଭୁଲ ଧାରଣା। ବରଂ ଆମ ବାଡ଼ିର ପିଜୁଳିଟି ଆମ ପାଇଁ ବହୁତ ଉପକାରୀ। ପ୍ରତ୍ୟେକ ଦିନ ଗୋଟେ ପିଜୁଳି ଖାଇଲେ ଆମକୁ ବହୁତ ସେଥିରୁ ଉପକାର ମିଳିବ। ଏମିତି ତ ପ୍ରତ୍ୟେକ ଫଳ ଉପକାରୀ, କିନ୍ତୁ ଆପଣମାନେ ବିଭିନ୍ନ ଭିଡ଼ିଓ ଦେଖୁଥିବେ, ବିଭିନ୍ନ ମାଧ୍ୟମରେ ବି ଶୁଣୁଥିବେ, ବାହାରେ ବିକ୍ରି ହେଉଥିବା ଫଳକୁ ସତେଜ ରଖିବା ପାଇଁ କେତେ ପ୍ରକାର ରାସାୟନିକ ବ୍ୟବହାର କରାଯାଉଛି। ଏପରିକି ବିଭିନ୍ନ ଫଳ ଆଖି ଦୃଶିଆ ହେବା ପାଇଁ ତା ଉପରେ ମହମ ବୋଳିବାର ଖବର ବି ଆମ ପାଖରେ ପହଞ୍ଚୁଛି। ସେଇଟା ଆମ ପାଇଁ କେତେ କ୍ଷତିକାରକ। କିନ୍ତୁ ଆମ ବାଡ଼ିରେ ଯଦି ଗୋଟେ ପିଜୁଳି ଗଛ ଅଛି, ଆମେ ସେୟାକୁ ବିଭିନ୍ନ ପ୍ରକାର ଖାଇପାରିବା। ଟାଣ ପିଜୁଳି ଚୋବେଇକି ଖାଇଲେ ଦାନ୍ତ ଆଉ ମାଢ଼ି ସୁସ୍ଥ ରହେ। ନରମ ପିଜୁଳିକୁ ଆମେ କାଟିକି ସାଲାଡ଼ ପରି କରିପାରିବା। ତାକୁ ସୈନ୍ଧବ ଲବଣରେ ମଡ଼େଇକିରି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ନାହିଁ ବି ଆପଣ ବିଭିନ୍ନ ଫଳ ସହିତ ତାକୁ, ଯେମିତି ଆମର ଫ୍ରୁଟ୍ ସାଲାଡ଼ ହେଉଛି, ତାକୁ ସେଇଭଳି ସାଲାଡ଼ କରିକି ଆମେ ଖାଇପାରିବା। ପିଜୁଳିର ପତ୍ର ଚୋବେଇଲେ ପାଟିର ଦୁର୍ଗନ୍ଧ ଦୂର ହୁଏ। ଅଗ ପିଜୁଳି ପତ୍ର ବାଟିକି ଦେଲେ ପତଳା ଝାଡ଼ା ବନ୍ଦ ହୁଏ। ଆଉ ପାକଳ ପିଜୁଳି ଖାଇଲେ ଝାଡ଼ା ପରିଷ୍କାର ହୁଏ, କୋଷ୍ଠକାଠିନ୍ୟ ଦୋଷ ରହେ ନାହିଁ। ଆମ ପାଖରେ ଟିକିଏ ଜାଗା ଥିଲେ ଆମେ ସବୁବେଳେ ଭାବୁଛେ ସେଥିରେ ଘର ଖଣ୍ଡେ କରିଦେଲେ, ଭଡ଼ା ଦେଇଦେଲେ ଆମେ ସେଥିରୁ କଞ୍ଚା ପଇସା ପାଇପାରିବା। ଗଛପତ୍ର ଲଗାଇଲେ ଗୋଟେ ଗଛରୁ ଆମେ କେତେ କ'ଣ ପାଇବା। କିନ୍ତୁ ଆମେ ପଇସା ବିନିମୟରେ ବଜାରରୁ ଯେଉଁ ଜିନିଷ କିଣି ଆଣୁଛେ, ତାହା ଆମ ସ୍ୱାସ୍ଥ୍ୟ ପାଇଁ ଯେ କେତେ କ୍ଷତିକାରକ, ଆମେ ସେଇଟା କେବେ ବିଚାର କରୁନେ। ମୋର ଏକମାତ୍ର ଉଦ୍ଦେଶ୍ୟ, ଆମେ ଗୋଟେ ସୁସ୍ଥ ଭାରତ ଗଠନ କରିବା, ଆମର ପରପିଢ଼ି ସୁସ୍ଥ ରହିବେ। ଆମମାନଙ୍କ ଭିତରେ ଯେଉଁଭଳି ରୋଗ ସବୁ ବ୍ୟାପୁଛି, ତା'ର ମୂଳ କାରଣ ଆମ ଖାଦ୍ୟରେ ବିଷ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଠି ଗୋଟିଏ ଜାଗା ଅଛି, ଯେଉଁ ଗଛ ସେଠି ଲଗେଇ ହେବ ଲଗାନ୍ତୁ, ସେ ତା'ର ଉପକାରିତାକୁ ଉପଲବ୍ଧି କରନ୍ତୁ, ତାକୁ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। କେବଳ ଏଇ ଉଦ୍ଦେଶ୍ୟ ନେଇ ମୁଁ ଆପଣଙ୍କୁ ବିଭିନ୍ନ ଗଛପତ୍ର ଫଳମୂଳ ବିଷୟରେ କହୁଛି। ମୋର ଏ କଥା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କର ସହଯୋଗ ମୋ ସହିତ ରହିବ।